ସାଙ୍ଗମାନେ, ଆଉ ସକାଳୁ ସକାଳୁ ଏବେ ବ୍ଲଗ୍କୁ ଷ୍ଟାର୍ଟ କରିଦେଲି। ଆଉ ଏବେ ଦେଖାଉଛି ଆପଣଙ୍କୁ ରୁହିକି, ଲୁଚେଇକି ଦେଖାଉଛି ସେ କେଉଁଠି ବସିଛି। ଦେଖିଲେ, ସେ ଯାଇକି ଆମ ସାଇଡ଼୍ ଘର ବସିଛି, ସେ ମଉସା ମାଉସୀଙ୍କ ଘରେ। ତ ଚାଲନ୍ତୁ, ସକାଳୁ କ'ଣ କ'ଣ ଆଜି ଚାଲିଛି କାମ ଦେଖାଉଛି। ତ ଏବେ ସକାଳୁ ଆସିଗଲେଣି ଆଉ ଏଇଠି ରୋଷେଇ ହେବ ଆଜି। ଏଇଟା ପଣସ କଠା। ମୁଁ ଏଇଟା ତାକୁ କାଟିକି ତାକୁ କ'ଣ କରିଥିଲି ନା, ତାକୁ ସିଝେଇ ଦେଇଥିଲି, ତା କଷା ପାଣି ତ ବାହାର କରିଦେଇଥିଲି। ଆଉ ବୁଟ ଡାଲି ପଡ଼ିକି ଆଜି ଏଇଟା ଟିକେ ହେବ, ଏଇଟା ସକାଳ ଖାଇବା ପାଇଁ। ଆଉ ଏଇଠି ମସଲା ଇଏ କଷା ହେଉଛି ଆଉ ରୁହି ତାଙ୍କ ପାପା ଏଇଠି ଇଏ କରୁଛନ୍ତି, କାରଣ ମୁଁ ଏବେ ଯାଇଥିଲି ସେପଟେ ଓଳା ଓଳି କରିକି ସବୁ କାମ ଇଏ କରିଦେଲିଣି। ତାପରେ ଏଇଠି ରୁହିର ବି କ୍ଷୀର ବି ଏଠି କଢ଼ା ହେଇଗଲାଣି। ଆଉ ତ ଏଇଟା ସକାଳ ଖାଇବା ପାଇଁ ରୁଟିରେ ଏଇଠି ହେଇଛି ପଣସ କଠା ତରକାରୀ ଆଉ ବୁଟ ଡାଲି ପଡ଼ିକି ତା ସହିତ ରୁଟି, ଏଇଟା ସକାଳ ପାଇଁ। ଆଉ ତା ସହିତ ଆଜି ଆମର ଅଛି କ'ଣ ନା, ଆଜି ଆମର ସ୍କୁଲରେ ଅଛି ଭୋଜି। ମାନେ ଆମର ସବୁ ଆମେ ଷ୍ଟାଫ୍ ମାନଙ୍କର ଅଛି ଭୋଜି ଅଛି, ଯାହାକି ଆମେମାନେ ସବୁ ସ୍କୁଲ ବି ଯିବାର ଅଛି, ତ ସେଥିପାଇଁ। ଆଉ ଏଇଠି ଯାହା ଯାହା ଅଛି ସବୁ ସେଇଟା ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି। ତ ତା ଭିତରେ ମୁଁ ଏଇଠି ରୁହିର ବି ଖାଇବା ରେଡ଼ି ଇଏ କରିଦେଲିଣି, କାରଣ ସେ ଗାଧେଇ ପାଧେଇ ଯିବ। ତ ଚାଲନ୍ତୁ, ମୁଁ ତାକୁ ଖୋଇ ପିଇ ସାରେ, ଏକାଥରକେ ଗଲାବେଳକୁ ଦେଖେଇବି ଆପଣଙ୍କୁ। ଏଇଠି ବସିଛି। କ'ଣ ଜିଦି ଧରିଛ? କୁଆଡ଼େ ଯିବ? ସ୍କୁଲ ଯିବ? ସ୍କୁଲ ଆଜି ଛୁଟି। ଆଜି ସ୍କୁଲ ଛୁଟି। ପଳେଇ ଯାଅ, ଆମର ଛୁଟି। ମୁଁ କେମିତି ଯିବି? ଆଜି ଛୁଟି ବା, ଲକ୍ ପଡ଼ିଥିବ ସ୍କୁଲରେ, ଆଜି ଲକ୍ ପଡ଼ିଥିବ। ମ୍ୟାମ୍ଙ୍କ ଘର ଗେଟ୍ରେ ତାଲା ପଡ଼ିଛି, ହେଲା, କେହି ପିଲା ଆସିବେନି। ତମେ ଯାଇ କ'ଣ କରିବ ସ୍କୁଲରେ? ତମର ସ୍କୁଲ ଦରକାର? ଆଚ୍ଛା ହଉ, ତମେ ପଳେଇବ ତ, ବାଟ ତ ଦେଖିଛ ନା, ପଳେଇବ। ବାଟ ଦେଖିନ? ସବୁଦିନ ଯାଉଛ ଆଉଛ, ବାଟ ଦେଖିନ? ସିଧା ବାଟ ପଡ଼ିଛି, ପଳେଇବ।
ମୁଁ ବାଟ ଦେଖିନି।
ହଉ। ତ ୟା ପରେ ସାଙ୍ଗମାନେ, ମୁଁ ଆଉ ଏତେ ଭିଡ଼ିଓ ଇଏ କରିନଥିଲି। ତ ଏବେ ଫାଇନାଲି ଆସିକି 12:30 ହେଇଗଲାଣି ଆଉ ମୁଁ ଏବେ ବାହାରିଲିଣି ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ସ୍କୁଲ। ଆଉ ଏଇଠି ରୁହି ତାଙ୍କ ବାପା ଆସିଥିଲେ ଆମକୁ ଟିକେ ନେଇକି ଛାଡ଼ିଦେବା ପାଇଁ ସ୍କୁଲ, କାରଣ ଖରାବେଳ ଟାଇମ୍ ହେଲାଣି, ରୁହିକି ଚଲେଇ ଚଲେଇ ନେଇକି ଯିବା ପାଇଁ ଇଏ ହେବ। ତ ଚାଲନ୍ତୁ, ମୁଁ ସ୍କୁଲ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଜି ସବୁ ଚାଲିଛି। ତ ଆଜି ହେବ ସ୍କୁଲରେ ଆମର ଭୋଜି। ଭୋଜି ମାନେ ଏଇଟା ଆମେ ସବୁ ମାନେ ଘରେ ହିଁ ତିଆରି କରିକି ନେବୁ, କେବଳ ସମସ୍ତେ ମିଶିକି ଆଉ ସବୁ ଆମେ ଖାଇବୁ। ଆଉ ତ ଚାଲନ୍ତୁ, ଏଠି ଆମେ ଯାଇକି ସ୍କୁଲରେ ପହଞ୍ଚିଯାଉ। ତ ସ୍କୁଲରେ ସେପଟେ ମ୍ୟାଡ଼ାମ୍ ମାନେ ବି ଆସିସାରିବେଣି। ତ ଚାଲନ୍ତୁ, ଏବେ ଯାଇକି ସ୍କୁଲରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ସବୁ ଚାଲିଛି ପ୍ରୋଗ୍ରାମ୍।
ଆସିକି ଆମେ ସମସ୍ତେ ପହଞ୍ଚିଗଲୁଣି। ଏଇଠି ଗୁଡଲୁ ହାଇ କହୁଛନ୍ତି, ଏଇଠି ରୁଇ, କ୍ୟାପ୍ଟା କାଢ଼ିଦିଅ। ଏଇଠି ଅର୍ଣ୍ଣବ, ଅର୍ଣ୍ଣବ ହାଇ କହିଦିଅ। ହଁ, ତ ଆମେ ଆସିକି ସ୍କୁଲରେ ଏବେ। ଚାଲନ୍ତୁ, ଆଉ ପରେ ନେକ୍ସଟ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଆମେ ସମସ୍ତେ ବସିଗଲୁଣି ଏଇଠି ଖାଇବା ପାଇଁ। ସମସ୍ତେ ବୋଲି ମାନେ ଏବେ କେବଳ ପିଲାମାନଙ୍କୁ ହିଁ ଆଗେ ଦିଆହେଇଛି ଖାଇବାକୁ। ତ ଖାଇବାରେ ଏଇଠି ହେଇଛି ଚିଙ୍ଗୁଡ଼ି ଆଳୁ ଝୋଳ ହେଇଛି, ଆଉ ଏଇଠି ମାଛ ଭଜା ହେଇଛି ମସଲା ଦେଇକି, ତା ସହିତ ହେଇଛି ମଟନ୍। ଆଉ ଏଇଠି ସବୁ ଖାଇ ଦଉ ବସିଛନ୍ତି। ତ ଏଇଠି ଆମେ ସମସ୍ତେ ପିଲାମାନଙ୍କୁ ଆଗେ ଖୋଇ ଦେଉଛୁ ଆଉ ମୁଁ ବି ଏଇଠି ରୁହିକି ବି ଖୋଇ ଦେଉଛି। ତ ଚାଲନ୍ତୁ, ଏବେ ସବୁ ପିଲାମାନେ ଖାଇସାରିଲା ପରେ ତାପରେ ଯାଇକି ନେକ୍ସଟ ଆମେମାନେ ସବୁ ବସିଯିବୁ ଖାଇବାକୁ। ତ ଚାଲନ୍ତୁ, ଏହାପରେ ଆମର ଖାଇଲା ବେଳେ ଯାଇକି ଆପଣମାନଙ୍କୁ ଦେଖିବି। ଆଉ ଏଇଠି କାରଣ ଛୋଟ ପିଲା, ସେମାନେ ବି ଖାଇବା ଟିକେ ଲେଟ୍ କରିବେ, ସେଥିପାଇଁ ତାଙ୍କୁ ଆଗେ ଟିକେ ଖୋଇ ଦେଉଛୁ। ତ ଚାଲନ୍ତୁ।
ଏବେ ଆମର ଖିଆପିଆ ସରିଲାଣି। ଚାଲନ୍ତୁ, ଏବେ ଯିବା ଘରକୁ। ଏଇଠି ସବୁ ରିୟାନ୍ସି ହେରିକା।
ତ ଏଇଠି ଆମେ ସମସ୍ତେ ଖାଇ ପିଇ ସାରିକି ଟିକେ କଥାବାର୍ତ୍ତା ହେଉଥିଲୁ। ତ ଏଇଠି ଖାଇଲା ବେଳେ ଆକ୍ଚୁଆଲି ଭିଡ଼ିଓଟା କରିପାରିନଥିଲି, କ'ଣ ନା ରୁହି ଖାଇସାରିଲା ପରେ ମୁଁ ତାକୁ ମୋବାଇଲଟା ଆକ୍ଚୁଆଲି ଦେଇ ଦେଇଥିଲି କି ଧରିକି ବସିବା ପାଇଁ, କାରଣ ସେ ଖାଇକି ଯେହେତୁ ଉଠିଛି, ଦୌଡ଼ା ଦୌଡ଼ି କରିକି ବାନ୍ତି କରିବ ବୋଲି।
ଚାଲ ଚାଲ ଚାଲ, ଏବେ ସବୁ ଗହଳି ଭାଙ୍ଗ।
ତ ସେଥିପାଇଁ। ତ ଚାଲନ୍ତୁ, ଏବେ ଆମେ ସମସ୍ତେ, ଏବେ ଟାଇମ୍ ହେଇଗଲାଣି ସେ 3:30 ପରେ। ତ ଚାଲନ୍ତୁ, ଏବେ ରିଟର୍ନ ଯିବା ଘରକୁ।
ମ୍ୟାମକୁ ବାଏ କହିକି ଆଇଲୁ? ବାଏ କହିକି ଆସିଛ ମ୍ୟାମକୁ? ଚାଲ, ବାଏ କହିକି ଆସ। ଆସୁଛୁ ମ୍ୟାମ୍। ନିରୁ ମ୍ୟାମକୁ ତ କହିନ। ଆସ।
ତ ଏବେ ସରିଲା ଆମର କାମ। ହଁ, ତ ଚାଲିଲୁ ଆମେ ଘରକୁ। ହଁ।
ଏଇ ଗୁଲୁ ଦିଦି।
ଚାଲନ୍ତୁ, ଏବେ ଯିବା। ଗୁଲୁ ଦିଦି ଘରକୁ ଗଲେ। ତ ଚାଲନ୍ତୁ, ଏବେ ଯିବା ଘରକୁ। ଆଉ ରୁହି ତାଙ୍କ ପାପା ବି ଆସିଥିଲେ, ଚାବି ନେଇକି ଯାଇସାରିଲେଣି। ଚାଲନ୍ତୁ, ଏବେ ଆମେ ଯାଇକି ପହଞ୍ଚିବା ଘରେ।